ଗଞ୍ଜାମର ସ୍ଥିତିକୁ ନେଇ ବିଜେଡି ଚିନ୍ତାରେ, କିଏ ନେବ ତାର ଦାୟିତ୍ୱ? ଗଞ୍ଜାମ ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକ ଅସହାୟ ହୋଇପଡ଼ିଛନ୍ତି କି? ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ କାଟତି ରହୁନି କି? ଦିଗପହଣ୍ଡିରେ ଦଳ ଦୁଇ ଫାଳ। ଯିଏ ଜିତିବ ସେ ଆମର ନୀତି ଆପଣାଇବା ଦଳ ପାଇଁ ମହଙ୍ଗା ପଡ଼ିଛି କି? ରାଜନୈତିକ ହିଂସା ଏବେ ଦଳ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। କଥା କଥାରେ କର୍ମୀ କର୍ମୀଙ୍କ ଭିତରେ ମାରପିଟ, କିଏ କାହା କଥା ଶୁଣିବାକୁ ନାରାଜ। ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତେ କ୍ଷମତାର ନିକଟତର ହେବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଦଳ କାହାକୁ ଦାୟିତ୍ୱ ଦେବ ଚିନ୍ତାରେ ପଡ଼ିଯାଇଛି। ବିଜେଡିର ବରିଷ୍ଠ ନେତା ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ତାଙ୍କ ପୁଅ ଦିଗପହଣ୍ଡିରେ ଅଡୁଆରେ। ତାଙ୍କୁ ବିରୋଧ କରୁଛନ୍ତି ବିଜେଡିର ଆଉ ଏକ ଦଳ। ଫଳରେ ଦଳ ଭିତରେ ଦେଖାଦେଇଛି ଆକ୍ରୋଶ। ବ୍ରହ୍ମପୁର କଥା ନ କହିଲେ ଭଲ। ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକଙ୍କ ଲୋକଙ୍କୁ ଟିକେଟ୍ ନ ମିଳିବା ତାଙ୍କୁ ପୁରା ଅସହାୟ କରିଦେଇଛି। କର୍ମୀମାନେ ତାଙ୍କ ଉପରୁ ଭରସା ତୁଟାଇଛନ୍ତି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ କର୍ମୀ ବିଶ୍ୱାସକୁ ନେଇପାରୁନାହାନ୍ତି। ଦଳ ମଧ୍ୟରେ ତାଙ୍କର ରେକର୍ଡ ଏପର୍ଯ୍ୟନ୍ତ ଭଲ ନାହିଁ ବୋଲି କହିଲେ ଚଳେ। ଗୋପାଳପୁର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଗୋପବନ୍ଧୁ ଦାସ। ଡେପୁଟି ମେୟର ନିର୍ବାଚନରେ ତାଙ୍କ ସମର୍ଥିତ ପ୍ରାର୍ଥୀ ଜିତିଥିବାରୁ ତାଙ୍କ ବିରୋଧରେ କିଛି ଅସନ୍ତୁଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। ବହୁଦିନ ଧରି ଦଳ ପାଇଁ କାମ କରି ଆସୁଥିବା କର୍ମୀ ଏବେ ମନେ ମନେ ବିଦ୍ରୋହ କରିବା ଆରମ୍ଭ କରିଦେଇଛନ୍ତି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ସେହି ଅବସ୍ଥା ଶୁଣିବାକୁ ମିଳୁଛି। ହିଞ୍ଜିଳି ଦାୟିତ୍ୱରେ ଥିବା ଓଏଏସ୍ ଶରତ ମହାପାତ୍ରଙ୍କୁ ବଦଳାଯାଇପାରେ। ଅସନ୍ତୁଷ୍ଟଙ୍କ ସଂଖ୍ୟା ଅଧିକ, ସେଥିପାଇଁ ବୋଧହୁଏ ବିଜେଡି ସୁପ୍ରିମୋ ନବୀନ ମନେ ମନେ ଖୋଜୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ। ତେବେ ସେ ଯାହା ହେଉ, ଗଞ୍ଜାମ ଜିଲ୍ଲାରେ ଏତେ ବଡ଼ ଦଳରେ ଆଶାୟୀଙ୍କ ଅସନ୍ତୋଷ 2024ରେ ବୁମେରାଙ୍ଗ ନ ହେବ ତାହା କିଏ କହିବ? Bureau report, Odisha Reporter.